ହ୍ୟାଲୋ, ନମସ୍କାର। ଏକ୍ଜାମ୍ କ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଦିତି। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସାଧାରଣତଃ ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ବିଷୟରେ ଇନଫର୍ମେସନ୍ ଦଉ। ତା ଛଡ଼ା କିଛି କ୍ଲାସେସ୍ ବି ନଉ କମ୍ପିଟେଟିଭ୍ ଏକ୍ଜାମିନେସନ୍ ରିଲେଟେଡ୍। କେବଳ ଓଡ଼ିଶା ସ୍ପେସିଫିକ୍ ନୁହଁ, ସେ UPSC ହେଇଗଲା, SSC CGL ହେଇଗଲା, କୌଣସି ବି ଏକ୍ଜାମ୍ ଯୋଉଟାକି ଏବେ କରେଣ୍ଟଲି ଚାଲିଛି, OPSCରୁ ଷ୍ଟାର୍ଟ କରିକିନା ସବୁ କିଛି। ଏବେ ତ ରିସେଣ୍ଟଲି ଆପଣ ଦେଖିଥିବେ OSSCର CGLର ନୋଟିଫିକେସନ୍ ବାହାରିଛି, ଯାହା ବିଷୟରେ ଆମେ ଅଲରେଡି ଡିସ୍କସ୍ କରିଛୁ ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ। ଆଜି ମୁଁ ସେଇ ଏକ୍ଜାମିନେସନ୍ ବିଷୟରେ ଆଉ ଟିକେ ଡିଟେଲ ଭାବରେ କଥା ହେବି, ତାର ଜେନେରାଲ ଷ୍ଟଡିଜ୍ ପୋର୍ସନ, କାରଣ ଯୋଉଟାକି ମୁଁ ସ୍ପେସିଫିକ୍ ଫୋକସ୍ କରିବି, ସେଇ ବିଷୟରେ ମୁଁ କଥା ହେବି। ତେଣୁକି ଆପଣଙ୍କୁ ଯଦି ଏଇ ରିଲେଟେଡ୍ କୌଣସି ବି ଇନଫର୍ମେସନ୍ ଜାଣିବାର ଅଛି, କୌଣସି ବି ଏକ୍ଜାମ୍ ହଉ, କୌଣସି ବି ପ୍ରିପାରେସନ୍ ପ୍ୟାଟର୍ନ ହଉ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ଆନାଲିସିସ୍ ହଉ, କିଛି ବି ଆପଣଙ୍କୁ ଜାଣିବାର ଇଣ୍ଟରେଷ୍ଟ ଅଛି, ଆପଣ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଲାଇକ୍ ଆଣ୍ଡ ସେୟାର ତ ନିହାତି କରନ୍ତୁ, କାରଣ ଆପଣ ଆୱେୟାର ରହିବେ, ଅନ୍ୟମାନେ ବି ଟିକେ ଆୱେୟାର ରହିବେ। ତେଣୁକି ଲାଇକ୍ ଆଣ୍ଡ ସେୟାର ନିହାତି କରନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣ ଲେଖିକିନା ମେନସନ୍ କରନ୍ତୁ କି ନେକ୍ସଟ ଭିଡ଼ିଓଜରେ କୋଉ ରିଲେଟେଡ୍ ଟପିକ୍ସରେ ଆମେ ଫୋକସ୍ କରିବୁ, ହେଲେ ସେଇ ସ୍ପେସିଫିକ୍ ଟପିକକୁ ଆମେ ଟିକେ ବେଶୀ ଧ୍ୟାନ ଦେଇପାରିବା। ଆମେ ଜାଣି ବି ପାରିବା କି ଆମର କ'ଣ କ'ଣ କୋଉଠି ତ୍ରୁଟି ରହୁଛି, ଭୁଲ ତ୍ରୁଟି ରହୁଛି, ଜାଣିବା ଦରକାର। ତ ସେଇ ବିଷୟରେ ଆମେ ଆୱେୟାର ରହିପାରିବା। ତାହେଲେ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ଆଜି ମୁଁ ସ୍ପେସିଫିକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯୋଉ ନୋଟିଫିକେସନଟି ବାହାରିଛି CGL ପାଇଁ, ଯୋଉ ଗ୍ରାଜୁଏଟ୍ ଲେଭେଲ ପିଲାମାନଙ୍କ ପାଇଁ, ମୁଁ ତା ବିଷୟରେ କିଛି ଡିଟେଲ କହିବି। ଡିଟେଲରେ ସ୍ପେସିଫିକ୍ ଫୋକସ୍ ମୋର ରହିବ ତାର ସିଲାବସର ଯୋଉ ଜେନେରାଲ ଷ୍ଟଡିଜ୍ ପୋର୍ସନ ଅଛି ସେଇ ବିଷୟରେ। ଯେମିତିକି ଜେନେରାଲ ସାଇନ୍ସ ରହିଲା। ଜେନେରାଲ ସାଇନ୍ସରେ ମୋଷ୍ଟଲି ଷ୍ଟାଣ୍ଡାର୍ଡ 10, 11, 12ଥର ପୋର୍ସନ ଆସେ, ଯେମିତି କେମିଷ୍ଟ୍ରି, ଟିକେ ବେସିକ୍ ଫିଜିକ୍ସ ରହିଲା, ଟିକେ ବାୟୋଲୋଜି ରହିଲା, ଏଗୁଡ଼ାକ ଜେନେରାଲ ସାଇନ୍ସରେ କନସିଡର କରାଯାଏ। ତା ବାଦ ରହିଲା ହିଷ୍ଟ୍ରି, ଜୋଗ୍ରାଫି। ଆଣ୍ଡ ଯେହେତୁ ଓଡ଼ିଶା ସ୍ପେସିଫିକ୍ ଏକ୍ଜାମିନେସନ, ତେଣୁକି ଆମେ ଟିକେ ଏକ୍ସପେକ୍ଟ କରିପାରିବା କି ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଆସିବ ସେଇଥିରେ କରିକିନା। ତ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି। ଜୋଗ୍ରାଫି ମାନେ କି ଯେମିତି ଟପୋଗ୍ରାଫି ହେଇଗଲା, ମାନେ ସଏଲ ହେଇଗଲା, ଲ୍ୟାଣ୍ଡ ହେଇଗଲା, ରିଭର୍ସ ହେଇଗଲା, କିମ୍ବା କୌଣସି ଡ୍ୟାମ୍ ବନିଛି, କୌଣସି ପ୍ରୋଜେକ୍ଟସ ବନିଛି ଓଡ଼ିଶାରେ ଯୋଉଟାକି ଏବେ କରେଣ୍ଟଲି ଚାଲିଛି, ସେଇ ସବୁ ଜୋଗ୍ରାଫିରେ କରେଣ୍ଟ ଆଫେୟାର ସହିତ ମିକ୍ସଅପ୍ ହେଇକିନା ସେଇଟା ଗୋଟେ ପୋର୍ସନ ହବ। ତା ଛଡ଼ା ଇଣ୍ଡିଆନ ପଲିଟି ରହିଲା, ଇକୋନୋମି ରହିଲା। ଇଣ୍ଡିଆନ ପଲିଟି ତ ସମ୍ବିଧାନ ତ ସବୁ ପୁରା ଭାରତ ପାଇଁ ସେମ୍ ହିଁ, ତ ଇଣ୍ଡିଆନ ପଲିଟି ଗୋଟେ ଜେନେରାଲାଇଜଡ ରହିବ। ଇକୋନୋମିକ୍ସଟା ଆମେ ଓଡ଼ିଶା ସ୍ପେସିଫିକ୍ ଟିକେ ପଢିପାରିବା, କାରଣ ଓଡ଼ିଶାର ଇକୋନୋମି ଡେଭଲପମେଣ୍ଟ କ'ଣ ହେଇଛି, କ'ଣ ନାହିଁ, ସେଇ ରିଲେଟେଡ୍ ଇକୋନୋମି ହେଇପାରିଲା। ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ ହେଇପାରିଲା, କାରଣ ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ ଭାବରେ ଆମେ ମାନିପାରିବା, ଯେମିତିକି ସାଇକ୍ଲୋନ୍ସ ହେଇଗଲା। ଏଇଟା ମୁଁ ଏଇଠି ଆପଣଙ୍କୁ ଫୋକସ୍ କରିବାକୁ ଚାହିଁବି କି ଜୋଗ୍ରାଫି ଆଉ ଇକୋଲୋଜି, ଯେମିତି କୁହନ୍ତି ନା କି ଏକ୍ଜାମିନେସନରେ ସବୁ ଜିନିଷ ଗୋଟେ କମ୍ପ୍ରିହେନ୍ସିଭ ପ୍ରିପାରେସନ ଦରକାର। ଆପଣ ଖାଲି ସିଙ୍ଗଲ ହ୍ୟାଣ୍ଡେଡଲି ମୁଁ ଜୋଗ୍ରାଫି ପଢୁଛି ତ ଜୋଗ୍ରାଫି କେବଳ ଏତିକି ହିଁ ପୋର୍ସନ ହବନି। ମୁଁ ଏଠି ଗୋଟେ ଛୋଟ ଉଦାହରଣ ଦେବି। ଯେମିତି ମାନିନିଅନ୍ତୁ ସାଇକ୍ଲୋନ ହେଲା, cyclone comes in disaster management ବାଲା ପୋର୍ସନ, କିମ୍ବା ଏନଭାୟରମେଣ୍ଟ ଇକୋଲୋଜି କି ମ୍ୟାନ୍ ମେଡ୍ କଜେସରେ ଡିଜାଷ୍ଟର ହଉଛି ୟା ଫିର ଯାହାଟା ବି, ଆମେ ସେଟାକୁ ଗୋଟେ ଏନଭାୟରମେଣ୍ଟ ପର୍ସପେକ୍ଟିଭ ବି ଦେଇପାରିବା। କିନ୍ତୁ ତାକୁ ଜୋଗ୍ରାଫି ସହିତ କେମିତି କନେକ୍ଟ କରିବା ନା ସାଇକ୍ଲୋନର ଫିନୋମିନନ୍ସ କ'ଣ, how is a cyclone created, what is the eye of a cyclone, ସେ ଯୋଉ concept completely, air wind patterns ହେଇଗଲା, ଏଗୁଡ଼ାକ ସବୁ ଜୋଗ୍ରାଫି ସେକ୍ସନରେ। ତେଣୁକି ସିଲାବସଟାକୁ କନେକ୍ଟ କରିବାର ପ୍ୟାଟର୍ନଟା ଏଇଠରୁ ଆସେ। ଆଣ୍ଡ ମତେ ଲାଗେ କମ୍ପିଟେଟିଭ ଏକ୍ଜାମିନେସନର ଯେହେତୁ ସିନ୍ ଚେଞ୍ଜ ହେଲାଣି, ଓଡ଼ିଶାରେ ବି ଆପଣ ଯଦି କିଏ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନ ଏବେ ଦେଇଥିବେ, ସେ ଦେଖିଥିବେ କି ଓଡ଼ିଶାର ଏକ୍ଜାମ ପ୍ୟାଟର୍ନଟା ବି ଚେଞ୍ଜ ହେଇଗଲାଣି ଟୁୱାର୍ଡ ସିଭିଲ ସର୍ଭିସେସ୍, ମାନେ UPSC examination ପ୍ୟାଟର୍ନରେ ହେଇଗଲାଣି। ତ ଷ୍ଟେଟ୍ ସର୍ଭିସେସ୍ ବାଲା ବି ଚାହୁଁଛନ୍ତି କି ଗୋଟେ ସେଣ୍ଟ୍ରାଲାଇଜଡ ଏକ୍ଜାମ ବେସ୍ଡ ହଉ। ତେଣୁକି ଗୋଟେ କମ୍ପ୍ରିହେନ୍ସିଭ ପ୍ରିପାରେସନ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ କମ୍ପିଟିସନ ବି ବହୁତ ଅଧିକ, ତ ୱାଇ not? ତା ବାଦ ୟା ଛଡ଼ା ଆପଣଙ୍କର ଆସିବ ବ୍ୟାଙ୍କିଙ୍ଗ ଆୱାରନେସ୍ ବିଷୟରେ ଆସିବ, ଇଣ୍ଡିଆନ ସୋସାଇଟି ବିଷୟରେ ଆସିବ। ସୋସାଇଟିରେ ଇନକ୍ଲୁଡ କରୁଛି ସୋସିଆଲ ଇସ୍ୟୁଜ ଗୁଡ଼ାକ, ଯୋଉଗୁଡ଼ାକ ହେଉଛି ଓଡ଼ିଶା ସ୍ପେସିଫିକ ସୋସିଆଲ ଇସ୍ୟୁଜ ଆମେ ପଢ଼ିପାରିବା। ଯାହା ବି ନ୍ୟୁଜ୍ ପେପରରେ ଲାଷ୍ଟ ଏଇ ବର୍ଷ ଭିତରେ ଆସିଛି, ଆମେ ତାକୁ ସ୍ପେସିଫିକ ଫୋକସ୍ କରିକିନା କରେଣ୍ଟ ଆଫେୟାର୍ସ ପଢ଼ିପାରିବା। ତା ଛଡ଼ା Indian art and culture, Indian art and culture overall ଆମେ ପୁରା ପଢ଼ିପାରିବା। ତା ଛଡ଼ା ଓଡ଼ିଶା ସ୍ପେସିଫିକ ମାନି ନିଅନ୍ତୁ କୋଣାର୍କ ହେଇଗଲା, ଟେମ୍ପଲ ଆର୍କିଟେକ୍ଚର ଅଫ ଓଡ଼ିଶା ହେଇଗଲା, କଳିଙ୍ଗ ଟେମ୍ପଲ ଆର୍ଟ କ'ଣ, ପଟ୍ଟଚିତ୍ର କ'ଣ, ଡାନ୍ସ, ଛଉ ଡାନ୍ସ କ'ଣ, ତ ସେଗୁଡ଼ାକ ସବୁକୁ ମାନେ ଆର୍ଟ ଆଣ୍ଡ କଲଚର ଟିକେ ଓଡ଼ିଶା ସ୍ପେସିଫିକ ମିଶେଇକିନା ଆମେ ଫୋକସ୍ କରିକିନା ପଢିପାରିବା ଜେନେରାଲ ଷ୍ଟଡିଜ୍ ପୋର୍ସନଟା। ତା ଛଡ଼ା ହେଇଗଲା current events and national and international awards କ'ଣ କ'ଣ ଏବେ ପାଇଛନ୍ତି, ଯାହା ବି କୌଣସି ଅଲିମ୍ପିକ ହେଇଗଲା या फिर କିଛି ବି କରେଣ୍ଟ ସ୍ପୋର୍ଟସ ଇଭେଣ୍ଟସ୍ ହେଇଗଲା या फिर କୌଣସି ଆୱାର୍ଡସ୍ ହେଲା କୌଣସି, ତାକୁ ଆମେ ସ୍ପେସିଫିକ, ସେଟା ବହୁତ ଲମ୍ବା ହବନି, ଛୋଟ ଭିଡିଓଟେ ହବ ବୋଧେ, ବଟ୍ ସେଇ ସ୍ପେସିଫିକ ବି ଗୋଟେ ଭିଡିଓ ଆମେ କରିପାରିବା। ସ୍ପୋର୍ଟସ ବିଷୟରେ ତ ମୁଁ କହିଲି। ତା ଛଡ଼ା ଆମେ ଇନଭେନସନ କିମ୍ବା ଡିସ୍କଭରି ଯଦି କିଛି ହେଇଛି, ସେଇ ସ୍ପେସିଫିକ ଟିକେ କରେଣ୍ଟ ଆଫେୟାର ଫୋକସ୍ କରିପାରିବା, କିମ୍ବା କୌଣସି ନୂଆ ବହି ଆସିଛି ଯୋଉଟାକି ବହୁତ ଫେମସ୍। ମଝିରେ ଯେମିତି ଆପଣମାନେ ଦେଖିଥିବେ, ଚେତନ ଭଗତଙ୍କର ବହି ବହୁତ ଫେମସ୍ ହେଇଥିଲା। ତା ଛଡ଼ା ଇକିଗାଇ ଯଦି କିଏ କିଏ ଶୁଣିଥିବେ, ବହି ଏନ୍ଥୁସିଆଷ୍ଟ ଜାଣିଥିବେ, ଇକିଗାଇ, ହାଇଗ, 5 AM club, ଏଗୁଡ଼ାକ ଟିକେ ବହି ଫେମସ୍ ହେଇଥିଲା, ବଟ୍ not ନେସେସରିଲି, ମୁଁ ଟିକେ ଜୋକ୍ କରୁଛି। ବଟ୍ ବୁକ୍ସ କୌଣସି ବି ଏବେ ରିଲିଜ ହେଇଛି, ଅଥର୍ସ ଯୋଉମାନେ ଟିକେ ଫେମସ୍ ଅଛନ୍ତି, ସେଇ ବିଷୟରେ ଆମେ ଇଣ୍ଡିଆ ଶାସ୍ତ୍ର ଯେମିତି ଶଶି ଥରୁରଙ୍କର ବହୁତ ଫେମସ୍ ହେଇଥିଲା, ସେମିତି ଯାହାଟା ବି ଏବେ ଆସିଛି ଟିକେ ସେ ସ୍ପେସିଫିକ ଫୋକସ୍ କରିପାରିବା ଆମେ। ତା ଛଡ଼ା କୌଣସି ସ୍ପେସିଫିକ ଡେ, ଯେମିତି ଇଣ୍ଟରନ୍ୟାସନାଲ ୟୋଗା ଡେ ହେଇଗଲା, ଏନଭାରମେଣ୍ଟ ଡେ ହେଇଗଲା, ଓମେନ୍ସ ଡେ ହେଇଗଲା ମାର୍ଚ୍ଚ 8, ତ ଏଗୁଡ଼ାକ ସବୁ ଟିକେ ଆମେ ସ୍ପେସିଫିକ ଫୋକସ୍ ଦେଇପାରିବା ଡେଟ୍ସ ଆଣ୍ଡ ଡେଜ୍କୁ। ତା ଛଡ଼ା international organizations memberships and headquarters, ଯୋଉଟାକି ଗୋଟେ ସିଲେବସରେ ମେନସନ୍ ଅଛି ସ୍ପେସିଫିକ। ମାନି ନିଅନ୍ତୁ ବ୍ରିକ୍ସ, ବ୍ରିକ୍ସଟାର ହେଡକ୍ୱାର୍ଟର ସାଙ୍ଘାଇ, ତାର ମେମ୍ବର୍ସ କିଏ କିଏ? Brazil, R for Russia, India, China, South Africa। ତ ଏମାନଙ୍କର ବିଷୟରେ ଫୋକସ୍, କାରଣ 14th BRICS summit ବିଷୟରେ ଅଛି, ତ ଆମେ ସେ ସ୍ପେସିଫିକ ଟିକେ ପଢିପାରିବା। ମାନେ ଏମିତି କେବଳ ବ୍ରିକ୍ସ ତ ନୁହଁ, ତା ଛଡ଼ା ADB ଅଛି ଯୋଉଟା ମାନିଲାରେ ଅଛି, UN ର ହେଇଗଲା ଏତେ ସାରା ୟୁନିଟ୍ସ, ୱାର୍ଲଡ ବ୍ୟାଙ୍କ ହେଇଗଲା, WWF ହେଇଗଲା, ସବୁ କିଛିର ଆମେ ଟିକେ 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 କରିକିନା ଜଷ୍ଟ ପଢି ଦେଉଥିବା ଉଚିତ, କାରଣ ସ୍ପେସିଫିକ ମେନସନ ଅଛି ସିଲେବସରେ। ତା ଛଡ଼ା ଆମେ ଓଡ଼ିଶା ସ୍ପେସିଫିକ କରେଣ୍ଟ ଆଫେୟାର୍ସ, ଏଇ ରିସେଣ୍ଟ ଟାଇମରେ ଯାହାଟା ବି ଓଡ଼ିଶାରେ ହେଇଛି, ମାନେ ଷ୍ଟାର୍ଟିଂ ଫ୍ରମ୍ ଯେମିତି ଆମେ ଆନ୍ସରରେ ଲେଖୁ, ସୋସିଆଲ ଇସ୍ୟୁଜ କ'ଣ ହେଇଛି, ପଲିଟିକାଲ ଇସ୍ୟୁଜ କ'ଣ ହେଇଛି, ଇକୋନୋମିକ ଇସ୍ୟୁଜ କ'ଣ ହେଇଛି, ଏନଭାୟରମେଣ୍ଟ ଇସ୍ୟୁଜ କ'ଣ ହେଇଛି, ସବୁ କିଛି ଗୋଟେ ହୋଲିଷ୍ଟିକ ଆପ୍ରୋଚରେ ଆମେ କରିପାରିବା। ଏବେ ଗୋଟେ ବହୁତ ଲଙ୍ଗ ଡିସ୍କସନ, ମାନେ ମେ ବି ଭିଡିଓ ଲମ୍ବା ହଉଥିବ, ଛୋଟ ଏକ୍ସାମ୍ପଲ କି ଲଙ୍ଗ ଡିସ୍କସନ୍ସ ଗୋଟେ ଚାଲିଛି ବିଧାନସଭା ବିଧାନ ପରିଷଦ ବାଲା ଓଡ଼ିଶାର, ତ ସେମିତି ଯାହା ଯାହା topics currently going on in Odisha, ସେଇ ବିଷୟରେ ଆମେ ଫୋକସ୍ କରିପାରିବା। ତା ଛଡ଼ା ଆମେ ତା ସହିତ ଟିକେ ଇଣ୍ଟିଗ୍ରେଟ୍ କରିବା ଇଣ୍ଡିଆର, ଯେମିତିକି ବୁଲେଟ ଟ୍ରେନ୍ ବିଷୟରେ, ବନ୍ଦେ ଭାରତ ବିଷୟରେ, ଏସବୁରେ ଟିକେ ଏବେ ନ୍ୟୁଜ୍ରେ ବହୁତ ଅଛି। ବ୍ରିଜ୍ ଏବେ ରିସେଣ୍ଟଲି ବ୍ରିଜ୍ ଓଭରଟର୍ନ ବିଷୟରେ ଅଛି, ତ ଟିକେ eyes on the central government କି କ'ଣ ଇସ୍ୟୁଜ ରହିଲା ଲୋକଙ୍କର ସ୍ପେକୁଲେସନ୍ସ, ସେମିତି କିଛି କିଛି ଆମେ ଟିକେ ଫୋକସ୍ କରିବା କି ତାର ବ୍ୟାକଗ୍ରାଉଣ୍ଡ, ଯୋଉଟାକି ଏକ୍ସାମ ସ୍ପେସିଫିକ ହବ, ନା କି ନ୍ୟୁଜ୍ ଓରିଏଣ୍ଟେଡ ହବ। ତ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେଇକିନା ଆମେ ପ୍ରିପାରେସନ କରିବା। ତେଣୁକି ଏତିକି ଥିଲା ମୋ detailed analysis of GS paper specific ଏକ୍ସାମକୁ ନେଇକିନା। ତା ଛଡ଼ା ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆଣ୍ଡ ଭଲ ଲାଗୁ କି ନ ଲାଗୁ, ଆପଣ ଟିକେ ଜଣେଇବେ କି କ'ଣ ଚେଞ୍ଜେସ୍ ଦରକାର ଆପଣଙ୍କ ଭିଡ଼ିଓରେ କମେଣ୍ଟ ସେକ୍ସନରେ, କିମ୍ବା କୌଣସି ନୂଆ ଇନଫର୍ମେସନ ଦରକାର କି କୌଣସି ସବଜେକ୍ଟ ସ୍ପେସିଫିକ ପାଠ ଦରକାର, ଆପଣଙ୍କୁ ଗାଇଡେନ୍ସ ଦରକାର, ଆପଣ ନିହାତି ଜଣାନ୍ତୁ। ଆମେ ଆମର ଲେଭେଲ ବେଷ୍ଟ ଟ୍ରାଏ କରିବୁ ଆପଣଙ୍କୁ ସେଟା ଡେଲିଭର କରିବା ପାଇଁ, କାରଣ ଗୋଟେ ଏକ୍ସାମ ସ୍ପେସିଫିକ ତ ଆମର ଚ୍ୟାନେଲ ନୁହଁ, ସବୁ ଏକ୍ସାମ୍ସକୁ ଓଭରଅଲ୍ କମ୍ବାଇନ୍ କରିକିନା ଆମେ ପ୍ରିପେୟାର କରୁଛୁ। ତ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନ ଆମକୁ ଜଣାଇବେ କି କୋଉ ସବଜେକ୍ଟ ୟା କୋଉ ଏକ୍ସାମ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କି ହେଲ୍ପ ଚାହୁଁଛନ୍ତି। Thank you.